Evening to all. ବର୍ତ୍ତମାନ ଦେଖନ୍ତୁ, ଆଉ ମାତ୍ର 2 ଦିନ ଏକ୍ଜାମ୍ ରହିଲା। ଆଜି ହେଲା 6 ତାରିଖ। ତ 6 ତାରିଖ ମାନେ 7, 8, 9, 3 ଦିନ ଜଷ୍ଟ ଏକ୍ଜାମ୍ ରହିଲା, ମଝିରେ 2 ଦିନ। ତ ଆପଣମାନେ ଯେଉଁମାନେ ପିଓ ପାଇଁ ପ୍ରିପେୟାର ହେଉଛନ୍ତି କି ଆଗାମୀ ଆର୍ଆଇ ପାଇଁ ପ୍ରସ୍ତୁତ ହେବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏକ୍ଜାମ୍ ପୂର୍ବରୁ କେମିତି କ'ଣ ଇନଷ୍ଟ୍ରକ୍ସନ୍ ରହିବ, ସେ ଡିଟେଲ୍ ବି ଆପଣଙ୍କୁ ମୁଁ ଦେଇଦେବି। ଆଉ କେମିତି କ'ଣ ସତର୍କ ହେଇଯିବେ, କେଉଁ ସବଜେକ୍ଟ ଉପରେ ଫୋକସ୍ କରିକି ଯିବେ, କେମିତି କ'ଣ କେଉଁ ପ୍ରୋସେସ୍ରେ ଗଲେ ଇଜିଲି ଫେସ୍ କରିପାରିବେ, ସେ ଡିଟେଲ୍ ମୁଁ ଦେବି, ଜଷ୍ଟ ପୂର୍ବ ଦିନ ଦେଇଦେବି। ତ ଆପଣମାନେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ଯେଉଁଟା ମୁଁ ଆପଣଙ୍କୁ କହି ଆସୁଥିଲି, ମ୍ୟାଥ୍ର କ୍ଲାସ୍ କରିବା। ତ ମ୍ୟାଥ୍ର ସର୍ଟକଟ୍ ମେଥଡ଼କୁ ନେଇ କେମିତି କ୍ଲାସ୍ କରିବା, କେମିତି ସ୍ପିଡ଼ଲି ଆଉ ମ୍ୟାଥ୍ର ସଲ୍ୟୁସନ୍ କରିପାରିବ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଦେଉଛି। ତ ଆମେ କେତେ ଇଜିଲି ମ୍ୟାଥ୍କୁ ସର୍ଟ ଆଉଟ୍ କରିପାରିବା, ସେ ବିଷୟରେ ମଧ୍ୟ ଏବେ କ୍ଲାସ୍ କରିବା। ତ କେଉଁ ବେସିସ୍ରେ ଆମେ ଇଜିଲି ଯେତେ ବଡ଼ ପ୍ରୋବ୍ଲେମ୍ ଆସିଲେ ବି ତାକୁ ବହୁତ ଇଜିଲି ସଲ୍ଭ କରିପାରିବା। ତ ଦେଖନ୍ତୁ, ବହୁତ ବଡ଼ ବଡ଼ କୋଶ୍ଚିନ୍ ଅଛି, କିନ୍ତୁ ଆମେ କେତେ ଇଜିଲି ସଲ୍ଭ କରିବା, ସେଇଟା ମଧ୍ୟ ଦେଖାଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ଦେଖିବା ମ୍ୟାଥ୍ର CRI DSI Combined Recruitment Examination 2021 ଯେଉଁ କୋଶ୍ଚିନ୍ ଥିଲା, ପୁରା ଡିଟୋ ସେଇଭଳିଆ କୋଶ୍ଚିନ୍ ଆସିବ, ପୁରା ଆକ୍ଚୁଆଲ୍ ସେମିତି ହିଁ କୋଶ୍ଚିନ୍ ଆସିବ। ତ ଖାଲି ଜଷ୍ଟ ଯାହା ପ୍ୟାଟର୍ନ ଚେଞ୍ଜ ହେଇଛି, ସେଇଟା 40 ମାର୍କସ୍ ଥିଲା, ଏଇଟା 35 ମାର୍କସର ଅଛି। 35 କୋଶ୍ଚିନ୍ ଆସିବ, ସେ ସେମ୍ ଅଛି, 0.5 ମାର୍କସ୍, ମାତ୍ର ଅଧା ମାର୍କ, ଗୋଟେ ରଙ୍ଗ କଲେ ଅଧା ମାର୍କ କଟିଯିବ। ତ ସେଇ ହିସାବରେ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, 10 ଜଣ ଛାତ୍ର ଆଉ ସେମାନଙ୍କର ଶିକ୍ଷକ ମିଶିକରି ହାରାହାରି ବୟସ ଦେଇଛି 20 ବର୍ଷ। Average of 10 student and their teachers 20 years. ତ ଦେଖନ୍ତୁ, ମୁଁ କ୍ଲିଅର୍ ଆପଣଙ୍କୁ କହୁଛି, 10 ଷ୍ଟୁଡେଣ୍ଟ ପ୍ଲସ୍ ତାଙ୍କର ଟିଚର୍ କେତେ ହେଲେ? 11। ତ 11 ଟିଚର୍ଙ୍କର ଯଦି ଦେଖାହେଉଛି, 11 ଟିଚର୍ଙ୍କର ଆଭରେଜ୍ କାଢ଼ିଲେ ତ ସେଇଟା ହେଉଛି 20 ଇୟର୍ସ। ତ ଯଦି ଆମେ 20ରେ ଇଣ୍ଟୁ କରିଦେଉଛେ, କେତେ ହେଉଛି? 220। ସେଥିରୁ ସେ କହୁଛି, ଯଦି ଟିଚର୍ କମିଯିବେ, କୋଶ୍ଚିନ୍ଟା ବୁଝନ୍ତୁ, ଟିଚର୍ଙ୍କ ବୟସକୁ ଏକ୍ସକ୍ଲୁଡ଼ କରାଯାଏ, their average will reduce to 2 years. ତାହେଲେ ଟିଚର୍ଙ୍କ ବୟସକୁ ଯଦି ଏକ୍ସକ୍ଲୁଡ଼ କରିବା, ତାହେଲେ କେତେ ଜଣ ହେଇଯିବେ? 10 ଜଣ। ଷ୍ଟୁଡେଣ୍ଟ କେତେ? 10 ଜଣ। ଦୁଇ କମିଗଲା, 20 ଥିଲା ହାରାହାରି, ଦୁଇ କମିଲେ କେତେ ହେଉଛି? 18। ତ 180 ହେଲା। ଆପଣ ଦେଖନ୍ତୁ, 18 ଆଭରେଜରେ 10 ଜଣ ପିଲାଙ୍କର 180। ଏଠି ଟିଚର୍ ଯଦି ଇନକ୍ଲୁଡ଼ ରହୁଥିଲେ, 20 ଆଭରେଜରେ 11 ଜଣ ହେଉଥିଲେ 220। ତାହେଲେ ଏକ୍ସଟ୍ରା କେତେ ଅଧିକ ହେଉଛି ଦେଖିଦିଅନ୍ତୁ, ଏଇଠୁ ଆନ୍ସର୍ ବାହାରିଗଲା। 220 ହେଉଛି ଟିଚର୍ ଇନକ୍ଲୁଡ଼ ହେଇକରି। ଟିଚର୍ ଇନକ୍ଲୁଡ଼ ନ ହେଇକରି 10 ଜଣ ଷ୍ଟୁଡେଣ୍ଟଙ୍କର ହେଉଛି 180। ମାଇନସ୍ କରିଦିଅ, କେତେ ହେଉଛି? 40। ତ ଟିଚରଙ୍କ ଏଜ୍ ରହିଗଲା ଆମର କେତେ? 40। ତ ଏଠି ଆନ୍ସର୍ ହେବ କେତେ ଆମର? 40 ଇୟର୍ସ। ଦେଖନ୍ତୁ, ତାପରେ କୋଶ୍ଚିନ୍ ଦେଖିବା। ପୁରା ଗୋଟେ ଗୋଟେ ଭଲସେ ବୁଝନ୍ତୁ। ଯଦି କିଛି ବୁଝିପାରିବେନି ଯେଉଁ କୋଶ୍ଚିନ୍ଟା, ମୋତେ କହିବେ, କମେଣ୍ଟରେ ଦେବେ, ମୁଁ ନିଶ୍ଚିନ୍ତ ତାକୁ ଆଉରି ଥରେ ଆପଣମାନଙ୍କୁ କ୍ଲିୟର ବୁଝେଇଦେବି। ଆଉ ପୁରା ଛିନଛତ୍ର କରି ପଢ଼ନ୍ତୁ ମ୍ୟାଥ୍, ଆରାମସେ ଯୋଡ଼ି ହେଇକି ରୁହନ୍ତୁ। ମ୍ୟାଥ୍ର ଜବରଦସ୍ତ କ୍ଲାସ୍ ଅଛି, ଆରାମସେ କରନ୍ତୁ। ଦେଖନ୍ତୁ, ଆମର ରେସିଓ ପ୍ରପୋର୍ସନ୍ କୋଶ୍ଚିନ୍ ଆସି 4A is equal to 5 is equal to 6 ABC। ତ ଏଠି କେତେ ସର୍ଟକଟ୍ ମେଥଡ଼ ଆପଣ କରିପାରିବେ ଦେଖନ୍ତୁ। ଡାଇରେକ୍ଟ ଦେଖିଦିଅନ୍ତୁ, 4 5 6ର LCM ଦେଖିଦେବା ବା 4 5 6ର ଲସାଗୁ ଯଦି ଦେଖିବା, 4 5 6ର ଲସାଗୁ ହେଉଛି 4 ପଞ୍ଚା 20, 120 ବେଲେ 60 ହେବ। ତ 60 ହେଉଛି ଲସାଗୁ। ତ କେମିତି ଇଜିଲି କରିବା? 4A divide by 60 is equal to 5B divide by 60 is equal to 6C divide by 60। ସବୁକୁ ଆମର 60ରେ ଡିଭାଇଡ଼ କରିଦେବ। 4କୁ 60ରେ ଡିଭାଇଡ଼ କଲେ କେତେ ହେଇଯିବ? ଏ ବାଇ 15, 15। ଆଉ 5କୁ 60ରେ ଡିଭାଇଡ଼ କଲେ 12, ଆଉ 6କୁ 60ରେ ଡିଭାଇଡ଼ କଲେ 10। 5 is to 15 is to 12 is to 10। ତ ଅପସନ୍ ଏ ହେବ answer, 15 is to 12 is to 10, option A ହେବ ଆନ୍ସର୍। ଦେଖିଦିଅନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 କେମିତି କ୍ୱେଶ୍ଚନ୍ କରିବେ ଦେଖନ୍ତୁ। ନମ୍ବର 3ର କ୍ୱେଶ୍ଚନ୍ ଫାଷ୍ଟ ବୁଝନ୍ତୁ। ମ୍ୟାଥ୍ର ମୁଁ ଆପଣଙ୍କୁ ଗୋଟେ ପ୍ରୋସେସ୍ କହୁଛି, ଯଦି ଆମେ କ୍ୱେଶ୍ଚିନ୍କୁ ବୁଝିପାରିବା, ତାହେଲେ ଆମକୁ ମ୍ୟାଥ୍ କରିବାଟା ଇଜି ହେବ। ମୁଁ ପୁରା ଆରାମସେ ଆଜି 50 କ୍ୱେଶ୍ଚନ୍, 40 କ୍ୱେଶ୍ଚନ୍, 80 ମାର୍କର କ୍ୱେଶ୍ଚନ୍ ପୁରା ସଲ୍ଭ କରିବି। ଦେଖନ୍ତୁ, ଯଦି ଗୋଟେ ଭିଡ଼ିଓରେ ସମ୍ଭବ ହେଉଛି ତ 80 ମାର୍କ କ୍ୱେଶ୍ଚନ୍ ନିଶ୍ଚିତ, ନହେଲେ କାଲି କମ୍ପଲସରି ଆମେ କଣ୍ଟିନ୍ୟୁ କରିବା। A starts business with investment of 2500. ଦେଖନ୍ତୁ, ଏ ଷ୍ଟାର୍ଟ କହିଛି, ଗୋଟେ ବିଜନେସ୍ ଷ୍ଟାର୍ଟ କଲା, 2500 ଟଙ୍କା ଦେଇକି ବିଜନେସ୍ ଷ୍ଟାର୍ଟ କଲା। ତାର 7 ମାସ ପରେ ବି ଏଣ୍ଟ୍ରି କଲା ଏବଂ ଯେତିକି ଲାଭ ମିଳିଲା ତାକୁ 3:4ରେ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଆପଣମାନଙ୍କୁ ଗୋଟେ ସର୍ଟକଟ୍ ମେଥଡ଼ କହୁଛି। ଯଦି ଆମେ ତାର ସର୍ଟକଟ୍ ମେଥଡ଼ ଦେଖିବା, ପ୍ରୋସେସ୍ ବେସିସ୍ରୁ ହେଉଛି ଆମର କ'ଣ? Investment into time direct proportional to profit. Investment into time direct proportional to profit.
ତ ଇନଭେଷ୍ଟମେଣ୍ଟ ଆଉ ଯେତିକି ସମୟ ନେଇଥିବ, ସେଇ ଅନୁସାରେ ସେ ପ୍ରଫିଟ୍ର ରେସିଓ ରହିବ। ତ ଏଠି ଦେଖନ୍ତୁ କିଏ କେତେ ଇନଭେଷ୍ଟ କଲା। ଯଦି ଆମେ ଏରେ ଦେଖିବା, 2500 ଟଙ୍କା ଇନଭେଷ୍ଟ କରିଛି। କେତେ ଦିନ? ପର୍ ୱାନ୍ ଇୟର୍। ତ 2500 ଇଣ୍ଟୁ 12। ବିର ଯଦି ଦେଖିବା, 7 ମାସ ପରେ, ବର୍ଷକ ପାଇଁ 7 ମାସ ପରେ ବୋଲେ ଆଉ କେତେ ମାସ ରହିଲା? 5 ମାସ ରହିଲା। ବଟ୍ କେତେ ଇନଭେଷ୍ଟ କରିଛି ଆମେ ଜାଣିନି। ତାହେଲେ ୟାର ରହିଲା 2500 ଇଣ୍ଟୁ 12। ଏଇଟା ରହିଲା କ'ଣ? ଏକ୍ସ ବାଇ 5, ମତଲବ ଏକ୍ସ ଇଣ୍ଟୁ 5। ତ କେତେରେ ପାଇଲେ ରେସିଓ? 3/4। ଆପଣ ଏଟାକୁ ସଲ୍ୟୁସନ୍ କରିଦିଅନ୍ତୁ ଆରାମସେ। ସଲ୍ୟୁସନ୍ ଯଦି ଆମେ ଦେଖିବା, 2500 into 12 into 4 ହେଇଯିବ, divide by 3 into 5 is equal to x ବାହାରିଯିବ। ତ 3କୁ ଯଦି କରିବା, 3 4 ଯା 12, ତ 5 5ରେ ହେଲେ 5 5 ଯା 25 ହେଲେ 500। ତ 5 20 ଚଉକ 80, 8000। 8000 ହେଇଛି ବିର ଇନଭେଷ୍ଟମେଣ୍ଟ। 8000 ହେଇଛି ବିର ଇନଭେଷ୍ଟମେଣ୍ଟ। ତ ଆନ୍ସର୍ ବି ହେବ ଆନ୍ସର୍। ଦେଖନ୍ତୁ ଫ୍ରେଣ୍ଡସ୍, ତ ପିଲାମାନେ ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଘଣ୍ଟାକୁ 770 ଟଙ୍କାରେ ବିକ୍ରି କଲେ ଶତକଡ଼ା 30% କ୍ଷତି ହୁଏ, ଶତକଡ଼ା 30 କ୍ଷତି ହୁଏ, 30% କ୍ଷତି ହୁଏ। ତ ତେବେ ଏହାକୁ କେତେ ଟଙ୍କାରେ ବିକ୍ରି କଲେ ଶତକଡ଼ା 20 ଲାଭ ହେବ? ଏଇଠି ଗୋଟେ ଇଜି ପ୍ରୋସେସ୍ ମୁଁ ଦେଇଦେଉଛି। 770 ଟଙ୍କାରେ ବିକ୍ରି କଲେ 30 କ୍ଷତି ହେଉଛି। ତାହେଲେ କାହାର 70% 770? ଯଦି ଆପଣ ଏଇଠୁ ଇଜିଲି 30% କ୍ଷତି ହେଉଛି ମାନେ 70%ରେ ବିକ୍ରି ହେଇଛି। ତ କେଉଁ ସଂଖ୍ୟାର 70% ହେଉଛି 770? କେତେ ଇଜିଲି କରିପାରିବା ଆମେ ଦେଖନ୍ତୁ। 77, 77 7। ଦେଖନ୍ତୁ, କାହା ସତା 77? 11 ସତା 77। ତ 770 ବେଲେ କାହାର? 1100 70% ହେଉଛି 770। 1100 70% ହେଉଛି 770। ତାହେଲେ ଆମର କିଣା ମୂଲ୍ୟ କେତେ ଅଛି? 1100। କେତେରେ ବିକ୍ରି କଲେ 20% ଲାଭ ହେବ? 20% ଲାଭ ହେବ। 11 ଦୁଗୁଣେ କେତେ? 22। ମତଲବ 220 ଟଙ୍କା ଆଡ଼୍ କରିଦିଅନ୍ତୁ। 1320 ଟଙ୍କାରେ ବିକ୍ରି କଲେ 20% ପ୍ରଫିଟ୍ ହେବ। ବୁଝିପାରିଲେ ନା ନାହିଁ? ନ ବୁଝିପାରିବେ ନିଶ୍ଚିତ କମେଣ୍ଟ ବକ୍ସରେ ଦେବେ, ମୁଁ ଆଉଥରେ ବୁଝେଇ ନେବି, ଟେନସନ୍ ନେବାର ନାହିଁ। ତ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଗୋଟିଏ କାର୍ଯ୍ୟ କେତେ ସର୍ଟକଟ୍ରେ କରୁଛି ଦେଖନ୍ତୁ। ଏ ଗୋଟିଏ କାର୍ଯ୍ୟକୁ 18 ଦିନରେ କରିପାରେ। ଏ ଅପେକ୍ଷା ବି ହେଉଛି ଦୁଇ ଗୁଣା ଦକ୍ଷ। ଯଦି ଏ ଗୋଟେ କାମକୁ 18 ଦିନରେ କରୁଛି, ବି ନିଶ୍ଚିତ ତାକୁ କେତେ ଦିନରେ କରିବ? 9 ଦିନରେ। ଯଦି ଏ ଗୋଟେ କାମକୁ 18 ଦିନରେ କରୁଛି, ଗୋଟେ ଦିନରେ କେତେ କରିବ? କେତେ ପାର୍ଟ? 1/18। ସେମିତି ବି କେତେ କରିବ? 1/9। ତାହେଲେ ଦୁଇ ଜଣ ମିଶିଲେ କାମ କେବେ ସରିବ କହିଛି। ଏଲସିଏମ୍ ନେଇଯାଅ। ଏଲସିଏମ୍ ହେବ 18, ଲସାଗୁ ହେବ 18। 18 ହେଲେ ଏପଟେ ହେଲା 2 ପ୍ଲସ୍ 1। ତ 2 ପ୍ଲସ୍ 1 ହେଲେ 3/18। ତ ଗୋଟେ ଦିନରେ ଯଦି ସେ 3/18 କରୁଛନ୍ତି, କେତେ ଦିନ ଟାଇମ୍ ଲାଗିବ? 18/3 କରିଦିଅ, 6। ତ ଆନ୍ସର୍ କେତେ ଦିନ ଲାଗିବ? 6 ଦିନ ଟାଇମ୍ ଲାଗିବ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଯଦି ଆମେ ଦେଖିବା କେମିତି କରିବା ଦେଖନ୍ତୁ। ଗୋଟେ ସିଷ୍ଟମ୍ ଦେଇଛି ବା କୁଣ୍ଡ 6 ଘଣ୍ଟାରେ ପୂର୍ଣ୍ଣ ହୁଏ, କିନ୍ତୁ ଏହାର ନିମ୍ନ ଭାଗରେ ଥିବା ଛିଦ୍ର କାରଣରେ ପୂର୍ଣ୍ଣ ହୁଏ 3 ଘଣ୍ଟା ଅଧିକ ସମୟ ଲାଗେ। ଜେନେରାଲି କୁଣ୍ଡଟା ଫିଲ୍ ହେବା ଲାଗି 6 ଘଣ୍ଟା ସମୟ ଲାଗୁଛି। କୁଣ୍ଡଟା ଫିଲ୍ ହେବା ଲାଗି 6 ଘଣ୍ଟା ସମୟ ଲାଗୁଛି, କିନ୍ତୁ ଯେହେତୁ ତାର ଗୋଟେ ତଳେ ଗୋଟେ ହୋଲ୍ ଅଛି, ତ 6 ଘଣ୍ଟାଟା କେତେ ଘଣ୍ଟା ହେଇଯାଉଛି? 9 ଘଣ୍ଟା ହେଇଯାଉଛି। 6 ଘଣ୍ଟାଟା କେତେ ହେଉଛି? 9 ଘଣ୍ଟା ହେଇଯାଉଛି। ତାହେଲେ ଆପଣମାନେ ଦେଖନ୍ତୁ, ଯଦି ଆମେ ନ ଖୋଲୁଛେ ତାହେଲେ 6 ଘଣ୍ଟା, ଖୋଲିଲେ 9 ଘଣ୍ଟା। ଯଦି ନ ଖୋଲିକି, ମାନେ ଛିଦ୍ରଟା ଓପନ୍ ନ କରିକି ଆମେ ଦେଖିବା, ତାହେଲେ ଗୋଟେ ଘଣ୍ଟାରେ କେତେ କରିବ? 1/6। ଯଦି ଖୋଲିବା, ଗୋଟେ ଘଣ୍ଟାରେ କେତେ କରିବ? 1/9। ତାହେଲେ 1/6ରୁ 1/9 ମାଇନସ୍ କରିଦିଅନ୍ତୁ, ଲସ୍ ଆଉ କେତେ ହେବ? 18। 6 ତିରିକି 18, 3 ମାଇନସ୍ 9 ଦୁଗୁଣା 18, 2, 1/18। ତାହେଲେ ଗୋଟେ ଘଣ୍ଟାରେ ଯଦି 1/18 ପାର୍ଟ ହେଉଛି, କେତେ ଘଣ୍ଟା ଟାଇମ୍ ଲାଗିବ? ନିଶ୍ଚିତ 18 ଘଣ୍ଟା ଟାଇମ୍ ଲାଗିବ। ଆନ୍ସର୍ ହେବ ଅପସନ୍ ଏ। ଆନ୍ସର୍ ହେବ ଅପସନ୍ ଏ। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ଦେଖନ୍ତୁ। ତ ଗୋଟେ ଦେଇଛି 150 ମିଟର ଟ୍ରେନ୍, 150 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଟ୍ରେନ୍ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗଲେ ଗୋଟିଏ ପୋଲକୁ ସେ 20 ସେକେଣ୍ଡରେ ଅତିକ୍ରମ କଲେ ପୋଲଟିର ଦୈର୍ଘ୍ୟ କେତେ? ଆପଣ ଦେଖନ୍ତୁ, ପୁରା କ୍ଲିଅର୍ କହୁଛି। କେତେ ସ୍ପିଡ଼ରେ ଯାଉଛି? 90 କିଲୋମିଟର ସ୍ପିଡ଼ରେ ଯାଉଛି। ତ 90 kilometre per hour, kilometre per ଆୱାରକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କଲେ କେତେ କରିବା? 5/18। ତ 18 ପଞ୍ଚା 90, 5 ପଞ୍ଚା 25, ତ 25 ମିଟର ପର ସେକେଣ୍ଡ। ଯଦି 25 ମିଟର ପର ସେକେଣ୍ଡ ସ୍ପିଡ଼ରେ ଯାଉଛି, କେତେ ସମୟ ଲାଗୁଛି? କେତେ ସମୟ ଲାଗୁଛି? 20 ମିନିଟ୍ ଲାଗୁଛି। 20 5 ମିଟର ପର୍ ସେକେଣ୍ଡରେ ଗଲେ ଟାଇମ୍ ଲାଗୁଛି କେତେ? କେତେ ଲାଗୁଛି ଟାଇମ୍? 20। ବଟ୍ ଆମର ଡିଷ୍ଟାନ୍ସ କାଢ଼ିବାର ଅଛି। କାହାର ଡିଷ୍ଟାନ୍ସ? ପୋଲ ଡିଷ୍ଟାନ୍ସ କାଢ଼ିବାର ଅଛି। ପୋଲ ଡିଷ୍ଟାନ୍ସକୁ ନେଇଯାଅ ଏକ୍ସ। ପୋଲ ଡିଷ୍ଟାନ୍ସକୁ ଏକ୍ସ ନେଇଗଲେ ଏଠି ଆମର ଟୋଟାଲ୍ କେତେ ଡିଷ୍ଟାନ୍ସ ହେବ? 150 ମିଟର ହେଲା କାହାର? ଟ୍ରେନ୍ର। ଆଉ ଏକ୍ସ ହେଲା ପୋଲର। ଦୁଇଟାକି ମିଶିକି ହେବ ଡିଷ୍ଟାନ୍ସ। ତ ଆମେ ଜାଣିଛି speed is equal to distance by time ବା ବେଗ is equal to ଦୂରତା ବାଇ ସମୟ ଓଡ଼ିଆରେ ଯଦି ଆମେ କହିବା। ତ speed is equal to distance by time, S is equal to speed is equal distance by time। ଦେଖିବା, speed is equal to distance by time is equal to ଆମେ କହୁଛି। ତ ଏଇ ହିସାବରେ ଦେଖିବା। ତ କେମିତି କରିବା ଦେଖନ୍ତୁ। ସ୍ପିଡ଼ ଏଠି ଆମର ଦେଇଦେଇଛି 25। ଟୋଟାଲ୍ ଡିଷ୍ଟାନ୍ସ କେତେ ହେଲା? 150 ପ୍ଲସ୍ ଏକ୍ସ ନେଲି। କେତେ ମିନିଟ୍ ଟାଇମ୍ ଲାଗିଛି? 20 ମିନିଟ୍। ଏକ୍ସ ସଲ୍ଭ କରିଦିଅ। 20 25 ହେଲେ 500 ମାଇନସ୍ 350 ମିଟର। ତାହେଲେ ପୋଲର ଦୈର୍ଘ୍ୟ ହେବ 350 ମିଟର। ସଲ୍ଭ କରିକି ଆରାମସେ ଜାଣିପାରିବେ। ଆଉ ମୁଁ ବେଶୀ ସମୟ ନେଉନି। ନେକ୍ସଟ କ୍ୱେଶ୍ଚିନ୍ ପୁରା ଛିନଛତ୍ର କରି ପଢ଼ନ୍ତୁ। ଦେଖନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଡାଉନ୍ ଷ୍ଟ୍ରିମ୍ ଅପ୍ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ତ a boatman can row 36 kilometer and downstream in 4 hours if the speed of the current. A boatman can row 36 km and downstream in 4 hours. If the speed of the current is 3 km, then find the what time will be able to cover 6 km upstream. ଦେଖନ୍ତୁ, ଏଠି କ୍ଲିୟର ମୁଁ ବୁଝେଇ ଦେଉଛି। ଜଣେ ନାଉରୀ ସ୍ରୋତର ଅନୁକୂଳରେ ପ୍ରତିକୂଳରେ 4 ଘଣ୍ଟାରେ 36 କିଲୋମିଟର ଆହୁଲା ମାରନ୍ତି। ଦେଖନ୍ତୁ, 36 କିଲୋମିଟର ଆହୁଲା 4 ଘଣ୍ଟା, ତାହେଲେ କେତେ ସ୍ପିଡ଼ରେ ଅଛି? 9 kilometre per hour. ଯେହେତୁ ସେ ଅପଷ୍ଟ୍ରିମ୍ରେ ଅଛି, ସ୍ରୋତର ଅନୁକୂଳରେ ଅଛି, ଆଉ ଏଠି ମଧ୍ୟ ଦେଇଛି ସ୍ରୋତର ବେଗ 3 କିଲୋମିଟର, ତାହେଲେ ସିଏ ଓଭିୟସଲି ସ୍ରୋତର ବେଗଟା ମାଇନସ୍ ହେଇଯିବ, କାରଣ ସେଇଟା ତାକୁ ସପୋର୍ଟ କରୁଛେ ନା। ତ ସ୍ରୋତର ବେଗ ମାଇନସ୍ କରିଦେଲେ 6 କିଲୋମିଟର ପର୍ ଆୱାର ତାର ଏଫିସିଏଣ୍ଟ ହେଉଛି ବା ତାର ଏଫିସିଏନ୍ସି ହେଉଛି। ତ 6 କିଲୋମିଟର ପର୍ ଆୱାରରେ ସେ ଆହୁଲା ମାରୁଛି। କୋଶ୍ଚିନ୍ କ'ଣ ପଚାରିଛି? ଡାଉନ୍ ଷ୍ଟ୍ରିମ୍ରେ ବର୍ତ୍ତମାନ ତାର କ୍ୟାପାସିଟି ହେଉଛି ସେ 6 kilometre per hour normal। ଯେତେବେଳେ ଅପଷ୍ଟ୍ରିମ୍ କି ଡାଉନ୍ ଷ୍ଟ୍ରିମ୍ ନଥିବ, ତ ନର୍ମାଲ ପାଣିର କିଛି ସ୍ରୋତ ନଥିବ, ତାହେଲେ 6 କିଲୋମିଟର ପର୍ ଆୱାରରେ ଯାଉଛି। କିନ୍ତୁ କରେଣ୍ଟର ସ୍ପିଡ଼ଟା ବର୍ତ୍ତମାନ କେତେ ଅଛି? 3 କିଲୋମିଟର ଅଛି। ତାହେଲେ ଆମେ ଯଦି ଅନୁକୂଳରେ ଯିବା, 6 plus 3, 9 kilometre ସ୍ପିଡ଼ରେ ଯିବ। ପ୍ରତିକୂଳରେ ଯଦି ଆସିବା, 6 କିଲୋମିଟର ମାଇନସ୍ 3 ହେଇଯିବ, 3 କିଲୋମିଟର ପର୍ ଆୱାର। ପିଲାମାନେ ପୁରା ଭଲସେ ବୁଝିପାରିଥିବ, କ୍ଲିଅର୍ କଟ୍ ବୁଝାଉଛି। ନର୍ମାଲ ଯଦି କିଛି ସ୍ରୋତ ନଥିବ, ତାହେଲେ ଗୋଟେ ବୋଟ୍ ନାଉରୀ କେତେ ସ୍ପିଡ଼ରେ ନେଉଛି? 6 kilometre per hour. ଯଦି ଅନୁକୂଳରେ ଯିବ, ସେ ସ୍ପିଡ଼ଟା 6 ପ୍ଲସ୍ 3 ହେଇଯିବ, 9 କିଲୋମିଟର ପର୍ ଆୱାର ହେଇଯିବ। ପ୍ରତିକୂଳରେ ହେଲେ ମାଇନସ୍ ହେଇଯିବ, ମତଲବ 3 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଆସିବ। ସେ କୋଶ୍ଚିନ୍ ତ ଏଇଠି ମିଳିଗଲା ଆନ୍ସର୍ ଆମକୁ। ତ ସ୍ରୋତର ପ୍ରତିକୂଳରେ ଆସିଲେ 6 କିଲୋମିଟର ପାଇଁ କେତେ ଲାଗିବ? ତ ଏଇଠି ଆମେ ଦେଖିଲେ ପ୍ରତିକୂଳରେ ଆସିଲେ ଗୋଟେ ଘଣ୍ଟାରେ 3 କିଲୋମିଟର ଯିବ। ତ 6 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? 2 ଘଣ୍ଟା, ଆରାମସେ। କୋଶ୍ଚିନ୍କି ଇଜିଲି ବୁଝନ୍ତୁ, ଆରାମସେ ସଲ୍ଭ କରିପାରିବା। ନେକ୍ସଟ କୋଶ୍ଚିନ୍, ଗୋଟେ ବୃତ୍ତାକାର ପଥରେ ଏ ବି ସି ଚାଲିଛନ୍ତି। ତ ସମାନ ଦିଗରେ 4 କିଲୋମିଟର, 3 କିଲୋମିଟର, 2 କିଲୋମିଟର ବେଗରେ ଦୌଡ଼ିଲେ କେତେ ସମୟ ପରେ ସମସ୍ତ ତିନି ଜଣ ଆରବିନ୍ଦରେ? ପୁରା ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟାର ଯେଉଁ କୋଶ୍ଚିନ୍ ପୁରା ସେମ୍। ଆଖି ବୁଜିକି ଏଲସିଏମ୍ ନେଇଯିବ। ଆଖି ବୁଜିକି ଏଲସିଏମ୍ ନେଇଗଲେ, ତ ଆଖି ବୁଜିକି ଏଲସିଏମ୍ ନେଇଯାଅ। 4 3 2ର ଏଲସିଏମ୍ କେତେ ହେବ କୁହନ୍ତୁ ଆପଣମାନେ? 4 3 2ର ଏଲସିଏମ୍, 4 3 2ର ଏଲସିଏମ୍ ନିହାତି ପକ୍ଷେ ତ 12 ହେବ। ତ ଆଖି ବୁଜିକି ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ବଢ଼ିଆ କ୍ୱେଶ୍ଚନ୍ ଆସିଲା। ଗୋଟେ ଲିଟର ପିଛା 6.75, ଗୋଟେ ଲିଟର ପିଛା 6.75ରେ ମୂଲ୍ୟ ହିସାବରେ 16 ଲିଟର କ୍ଷୀରରେ କେତେ ପାଣି ମିଶାଇଲେ ମିଶ୍ରଣ ମୂଲ୍ୟ 4 ଟଙ୍କା 50 ହେବ? ତ ଆରାମସେ 6.75 ଟଙ୍କା ମୂଲ୍ୟ ହିସାବରେ 16 ଲିଟର କ୍ଷୀରରେ କେତେ ମିଳିଲେ 4 ଟଙ୍କା 5 ହେବ? କେତେ ଲିଟର ପାଣି ମିଶାଇଲେ 4 ଟଙ୍କା 50 ପଇସା ହେବ ଲିଟର ପିଛା? କିଛି ନାହିଁ, ଆରାମସେ ଇଜି। 6.75 into 16 divide by 4.5 କରିଦିଅ। ତ ଆନ୍ସର୍ ନିହାତି ପକ୍ଷେ ବାହାରି ଯାଉଛି ଆମର କେତେ? 8 ଲିଟର। ଅପସନ୍ 8 ହେଇଯିବ ଆନ୍ସର୍। ସରି, ଏଇଟା ହେବ 2.4 ଅଛି। ଆଉ ଥରେ ପୁରା କ୍ଲିୟର କଟ୍ କହୁଛି, ଆପଣମାନେ ଦେଖନ୍ତୁ। ଗୋଟେ ଲିଟରକୁ ଥିଲା 6.75। କେତେ ଲିଟର? 16 ଲିଟର। ଗୁଣି ଦେଲେ କେତେ ହେଉଛି? 108 ଲିଟର। କେତେ ଟଙ୍କା ହେବା ଦରକାର? 4.5। 4.5ରେ ଡିଭାଇଡ଼ କରିଦିଅ। ତ 4.5ରେ ଡିଭାଇଡ଼ କରିଦେଲେ କେତେ ହେଇଯାଉଛି? 4.5ରେ ଡିଭାଇଡ଼ କରିଦିଅନ୍ତୁ, କେତେ ହେଉଛି ଦେଖିଦିଅନ୍ତୁ। ତ 4.5ରେ ଯଦି ଆମେ ଦେଖିବା, ତ ଏଠି କେତେ ବାହାରି ପଡ଼ୁଛି? 24 ଅଛି। କେତେ ଲିଟର? 16 ଲିଟର। 24 ଲିଟର ପାଇଁ କେତେ ମିଶାଇ ପଡ଼ିବ? 8 ଲିଟର ମିଶାଇ ପଡ଼ିବ। ଅପସନ୍ ଏ ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଅମିତ ଓ ରାଜେଶର ବର୍ତ୍ତମାନ ବୟସର ଅନୁପାତ 7:5। 8 ବର୍ଷ ପରେ ଅମିତର ବୟସ କେତେ ହେବ? 7:5 ମାନେ ଆଖି ବୁଜିକି 7 ବାଇ 5। 8 ବର୍ଷ ପରେ ଅମିତର ବୟସ 36 ବର୍ଷ ହେବ। 8 ବର୍ଷ ପରେ ଅମିତର ବୟସ 36 ବର୍ଷ ହେବ। ଦେଖନ୍ତୁ, ଯଦି ଆମେ 7x 5x କରିଦେବା, 7x by 5x, ତ 7x plus 8 is equal to 36। ଆପଣମାନେ ଦେଇ ଏଇଟ୍ ତ ଏକ୍ସ ବାହାରିଯିବ। 36ରୁ 8 ଗଲେ କେତେ ହେଇଯାଉଛି? 28। ତ ଏକ୍ସ ହେଇଗଲା କେତେ? ଏକ୍ସ ହେଇଗଲା 4। ଏକ୍ସ ହେଇଗଲା 4। ତାହେଲେ ଏକ୍ସ ଯଦି 4, ରାକେଶର ବର୍ତ୍ତମାନ ବୟସ କେତେ ହେଇଯିବ? ଓଭିୟସଲି 5x ଅଛି, 5 20 ବର୍ଷ ହେଇଯିବ। ଅପସନ୍ ବି ହେବ ଆନ୍ସର୍। ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ତ କେମିତି ଆମେ ସଲ୍ଭ କରିବା, ପୁରା ଇଜିଲି ଦେଖନ୍ତୁ। ଇଜି ପ୍ରୋସେସ୍ କହୁଛି। Sum of money at simple interest become five times in 24 years, the rate of interest. ଗୋଟେ ମୂଳଧନକୁ ସରଳ ସୁଧ ହାରରେ 24 ବର୍ଷରେ 5 ଗୁଣା ହେବ, ତାହେଲେ ସରଳ ସୁଧର ହାର କେତେ? ଆପଣ ଦେଖନ୍ତୁ, 24 ବର୍ଷରେ 5 ଗୁଣା ହେବ। ତାହେଲେ ଆମେ ଯଦି ଜେନେରାଲି ଫର୍ମୁଲା ଦେଖିବା ତ ପି ପ୍ଲସ୍ ପ୍ରୋସେସ୍ ବେସିସ୍ରେ ଆମେ ଯିବା। ତାହେଲେ ଦେଖନ୍ତୁ, ମୂଳଧନ ସରଳ ସୁଧହାର P plus PTR by 100 ଜାଣିଛେ ଆମର କ'ଣ ସୁଧର ସୂତ୍ର କେତେ ହେବ? 5 ପି। ତାହେଲେ 5 ପିରୁ ପି ମାଇନସ୍ କରିଦିଅ, ତ 4 P is equal to PTR by 100 ହେବ। 4 P is equal to କ'ଣ ହେବ? PTR by 100। P P କଟିଗଲା, ତ 4 is equal to TR by 100। ତ TR is equal to 400। TR is equal to 100 ସେପଟେ 400। ଟି କେତେ ଦେଇଛି? ଟି କେତେ ଦେଇଛି? ଟି ଦେଇଦେଇଛି କେତେ? TR is equal to 400। T already ଦେଇଦେଇଛି 5। ଟି ଦେଇଦେଇଛି କେତେ? 24। କେତେ ବର୍ଷ ଦେଇ? 24 ବର୍ଷ। ତାହେଲେ ଟି ଦେଇ 24, ତ ଆମେ ନିହାତି ପକ୍ଷେ ଆର୍ ହେଇଯିବ କେତେ? ଟି ଯଦି 24, ଆର୍ ହେଇଯିବ 400 divide by 24। ଚାରିରେ କାଟିଦିଅ, 100 by 6। ତ 100 ବାଇ 6 ଯଦି ହେଇଯିବ, ପୁଣି ଟୁରେ କାଟିଦିଅ, 50 ବାଇ 3। ତ 50 ବାଇ 3 ଯଦି ଆମେ ଦେଖିବା, କେତେ ହେଇଯିବ? 16 ତିରିକ 48, ଦୁଗୁଣେ, ତାହେଲେ 16 whole 2 by 3%। ବୁଝି ନ ପାରିଲେ ଆଉଥରେ କହିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13। କେଉଁ ଚକ୍ରବୃଦ୍ଧି ସୁଧହାରରେ 500 ଟଙ୍କା, 500 ରୁପିଜ୍, 3 ବର୍ଷରେ 864 ଟଙ୍କା ହେବ, ଯଦି ବର୍ଷକୁ ଥରେ ସୁଧ ହିସାବ କରାଯାଏ? ଦେଖନ୍ତୁ, ଇଜି ପ୍ରୋସେସ୍ ପକାଇ ଦିଅନ୍ତୁ। P whole into 1 plus R by 100, N is equal to ଆମର ଜେନେରାଲ ଏଇ ପ୍ରୋସେସ୍ରେ ବାହାରିଯିବ। ପକାଇ ଦିଅନ୍ତୁ ଫର୍ମୁଲା। ତ ପି ହେଲା କେତେ? 500 1 plus R by 100। ଆର୍ଟା ବାହାରିବାର ଅଛି। କେତେ ବର୍ଷ? 3 ବର୍ଷ। କେତେ ହେଉଛି? 864। ତ ଗୋଟେ କାମ କରନ୍ତୁ, 500 ଇଣ୍ଟୁ ଡିଭାଇଡ଼ କରିଦିଅନ୍ତୁ। ତ 1 plus R by 100 power ଥ୍ରୀଟା 864 divide Bai, ଦେଖନ୍ତୁ ଫ୍ରେଣ୍ଡସ୍, 500 କରିଦେବା। 864 ଡିଭାଇଡ଼ ବାଇ 500 କରିଦିଅ। ଫୋର୍ରେ କାଟିଦିଅ। ଫୋର୍ ଦୁଗୁଣେ ଚାରି ଦୁଗୁଣେ ଆଠ, ଚାରିକେ ଚାରି, ଚାରିଶହ 24 ଡିଭାଇଡ଼ ବାଇ 125। ତ ଏଠି ଯେଉଁ କ୍ୟୁଟା ଅଛି, କ୍ୟୁଟା ନେଇକି ରୁଟ୍ ଅଫ୍ ସେପଟେ ରୁଟ୍ କ୍ୟୁବ୍ କରିଦେଲେ, କ୍ୟୁବ୍ ରୁଟ୍ କରିଦେଲେ, ତ 1 plus R by 100 ଯଦି ଦେଖିବା, ତ କ୍ୟୁବ୍ ରୁଟ୍ 216 ରହୁଛି 6 ବାଇ 5, ମାଇନସ୍ 1 କରିଦିଅ। ତ ଆର୍ ବାଇ 100 ଯଦି କରିବା, ମାଇନସ୍ 1 କରିଦେଲେ କେତେ ହେଇଯିବ? 1 ବାଇ 5 ହେଇଯିବ। ତ R is equal to 100 by 5। 100 by 5 ହେଲେ କେତେ ହେଉଛି? 20%। ତ ଆର୍ ହେଇଯିବ 20%। ଆର୍ ହେଇଯିବ 20%। ନ ବୁଝିପାରିବେ ଯଦି ଆଉଥରେ କହିବେ, ପୁରା କ୍ଲିୟର କଟ୍ କରିଦେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏ କ୍ୱେଶ୍ଚନଟା କେମିତି ଆମେ ସଲ୍ଭ କରିବା? ବିକାଶ ଅପେକ୍ଷା ରାହୁଲ ଶତକଡ଼ା 20% ଅଧିକ ପୁଞ୍ଜି ନିବେଶ କଲେ। କମଳ ଅପେକ୍ଷା ବିକାଶ ଶତକଡ଼ା 20 କମ୍ ପୁଞ୍ଜି ନିବେଶ କଲେ। ଦେଖନ୍ତୁ, କେଉଁ ପ୍ରୋସେସ୍ରେ ଆମେ କଲେ ଇଜିଲି କରିପାରିବା, ମୁଁ ଆପଣଙ୍କୁ ପୁରା କ୍ଲିୟର କଟ୍ କହୁଛି। କୁଆଡ଼ୁ ଆସିବା ଫାଷ୍ଟ, କେଉଁଠୁ ଆସିବା ଦେଖନ୍ତୁ। ଯଦି ଫାଷ୍ଟରୁ ଆସିବା, କମଳ ଆଡ଼ୁ ଆସନ୍ତୁ। ମନେକର କମଳର ଇନଭେଷ୍ଟମେଣ୍ଟ ହେଉଛି ଏକ୍ସ। ଯଦି କମଳର ଇନଭେଷ୍ଟମେଣ୍ଟ ଏକ୍ସ, ବିକାଶ ତାଠୁ 20% କମ୍ କରିଛି, ତ ଓବିୟସଲି କେତେ ହେଇଥିବ? 80 X by 100। ଆଉ କିଏ ରହିଲା? ଆଉ ରାହୁଲ। ରାହୁଲଟା ଆମର କ'ଣ କରିଛି? ବିକାଶ ଠାରୁ 20 ପ୍ଲସ୍। ତ 80 ଏକ୍ସର, 80 X by 100ର 20% ଯଦି ଆଠ ଦୁଗୁଣେ 16, 96 ବାଇ 100 ହେଇଯିବ। ଇଏ ତିନିଟା କି ମିଶାଇ ଦିଅନ୍ତୁ, plus plus X plus 80 X by 100 ଆଉ ହେଉଛି 96 ବାଇ 100, ସବୁ ମିଶିଗଲେ କେତେ ହେଉଛି? 8280। ତ X 80 X by 100, 96 X by 100, ତ ତିନିଟାକି ଯଦି ଆମେ ମିଶାଇବା, ଓଭିୟସଲି ଏଇଟା କେତେ ହେଇଯାଉଛି? 276 X by 100 is equal to 8280। 276ର ତିନି ଗୁଣା ହେଉଛି, 276ର ଯଦି ଆମେ ଦେଖିବା 30 ଗୁଣା ହେଉଛି 8280। ତ ଏକ୍ସ ଓଭିୟସଲି ହେଇଯିବ କେତେ?
30 ଇଣ୍ଟୁ 100, 3000 ହେଇଯିବ ଆନ୍ସର୍। ଆପଣ ସଲ୍ୟୁସନ୍ କରିବେ, ସମସ୍ତେ ସଲ୍ୟୁସନ୍ କରିଯିବେ, ପାଇଯିବେ 3000 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15। ଗୋଟିଏ ଦ୍ରବ୍ୟର ଲିଖିତ ମୂଲ୍ୟ ଏହାର କ୍ରୟ ମୂଲ୍ୟଠାରୁ ଶତକଡ଼ା 20 50 ଅଧିକ। କ୍ଲିଅର୍ କହୁଛି, ପୁରା ଭଲସେ ବୁଝନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ସବୁ ଟାଇପ୍ର କ୍ୱେଶ୍ଚିନ୍ ଆପଣ ପାଇଯିବେ। ଗୋଟିଏ ଦ୍ରବ୍ୟ ଲିଖିତ ମୂଲ୍ୟ ଏହାର କ୍ରୟ ମୂଲ୍ୟଠାରୁ ଶତକଡ଼ା 50 ଅଧିକ। ଏହାକୁ ଶତକଡ଼ା 40 ରିହାତି ଦିଆଯାଇ ବିକ୍ରି କରାଗଲା, ତେବେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଦେଖନ୍ତୁ, ଗୋଟିଏ ଦ୍ରବ୍ୟର ଲିଖିତ ମୂଲ୍ୟ ଏହାର କ୍ରୟ ମୂଲ୍ୟଠାରୁ ଶତକଡ଼ା 25 50 ଅଧିକ। ମନେକର ଗୋଟେ ଜିନିଷଟାକୁ ଆମେ 100 ଟଙ୍କାରେ କିଣିଛି, 50% ଅଧିକ, 50% ଅଧିକ ମାନେ 150 ଟଙ୍କା ଲେଖା ହେଇଛି। ପୁଣି ରିହାତି ଦେଲି 40, 15 ଚଉକୁ 60 କରିଦିଅ। 15 ଚଉକୁ 60 କରିଦେଲେ କେତେ ହେଇଯିବ? 150ର 40% ହେଲେ କେତେ ହେଇଯିବ? 40% ଡିସକାଉଣ୍ଟ ଦେଇ 60 ମାଇନସ୍ ହେଇଯିବ। ତ କେତେ ହେଲା? 90। ତ 100ରେ ଯଦି 90, 10% କ୍ଷତି। ଅପସନ୍ ବି ହେଲା ଆନ୍ସର୍। 16 ନମ୍ବର ଦେଖିଦିଅନ୍ତୁ, ଫିଲ୍ ଇନ୍ the blanks. ଏଇଥିର ବର୍ତ୍ତମାନ ସଂଖ୍ୟାଟି କେତେ? 5, 11, 17, 29। ଦେଖିଦିଅନ୍ତୁ, 5ରେ ହେଲେ +6, 11ର 19 ମାନେ +8, 19ର 29 ମାନେ +10। ଓଭିୟସଲି ତାପରେ +12 ହେଇଥିବ। 29 ବାର ହେବ 41। 17 ନମ୍ବର, ଅନୁକ୍ରମର ଯୋଗଫଳ କେତେ? ଆପଣମାନେ ଯଦି ଭଲସେ ଜାଣିପାରିଥିବେ ଏପିର ଫର୍ମୁଲା, ତ ଆରାମସେ କରିପାରିବେ। ଏସ୍ ଏନ୍ ଫର୍ମୁଲା ପକାଇଦେବେ, A plus A by two whole into two a plus n minus whole d। ତ ଏପିର ଫର୍ମୁଲା ପକାଇଦେଲେ ଆରାମସେ ହେଇପାରିବ। ଏପିର ଫର୍ମୁଲା କ'ଣ ଅଛି? ଏସ୍ ଏନ୍ର ଫର୍ମୁଲା ପକାଇଦେବେ। ଏସ୍ ଏନ୍ର ଫର୍ମୁଲା ପକାଇକି ଆରାମସେ କର, n by two whole two a plus n minus whole d। ତ ପକାଇ ଦିଅନ୍ତୁ ଏନ୍ ବାଇ ଟୁ। ମୁଁ ଯଦି ଆପଣଙ୍କୁ କହୁଛି ପୁରା ଏସ୍ ଏନ୍ର ଫର୍ମୁଲା ଆମର ଏପି ସିରିଜ୍ର ଏରିଥମେଟିକ୍ ପ୍ରୋଗ୍ରେସନ୍ର n by two whole into two a plus n minus one d ଆମେ ପକାଇବା। ତ ଏଠି ଯଦି ଏ ଦେଖିବା, ଏ କେତେ ଅଛି ଆପଣମାନେ ଦେଖନ୍ତୁ। ଏ ଅଛି 40, ଡି ଅଛି କ'ଣ? -1। ଡି ଅଛି -1। ଫାର୍ଷ୍ଟ ଦେଖନ୍ତୁ କେତେଟା ଟର୍ମ ହେଉଛି, କେତେଟା ଟର୍ମ ହେଉଛି, ସେଇ ବେସିସ୍ରୁ କରିକି ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। 11ରୁ 40, 11ରୁ 40 କେତେଟା ଟର୍ମ ହେଉଛି ଆରାମସେ ଦେଖିପାରିବେ। 11ରୁ 40 ମାନେ 11 minus 40 minus 11 plus 1। ଯଦି 40 ମାଇନସ୍ 11 ଆମେ କରିବା, କେତେ ହେଉଛି? 40 ମାଇନସ୍ 11 ଆପଣ କୁହନ୍ତୁ, 40 ମାଇନସ୍ 11 କେତେ ହେବ? 29 ପ୍ଲସ୍ 1, 30ଟା ହେବ ଆନ୍ସର୍। ତ ଏଠି ଆମେ 30 by two whole into two a, two a ମାନେ 2 into 40 plus n minus 1 ବୋଲେ ଏନ୍ ହେଲା କେତେ? 30 minus 1 into minus 1। Solve କରିବେ, କମେଣ୍ଟ ବକ୍ସରେ ଆନ୍ସର୍ କରିବେ କେତେ ହେଉଛି। ତ ଲାଷ୍ଟ କ୍ୱେଶ୍ଚନ୍ ଏଇଠି ରଖୁଛି। ନେକ୍ସଟ ରହିଲା ଯେଉଁଟା ଆପଣ ଦେଖନ୍ତୁ 17ରୁ 40 ପର୍ଯ୍ୟନ୍ତ, ନେକ୍ସଟ କାଲି ଆମେ କଣ୍ଟିନ୍ୟୁ କରିଦେବା। ତ 17 ନମ୍ବର ଆନ୍ସର୍ କେତେ ହେଉଛି, ମୁଁ ପୁରା ପ୍ରୋସେସ୍ କେମିତି ହେବ ପୁରା ଡିଟେଲ୍ କହିଦେଲି। ତାପରେ ସେଇ ହିସାବରେ ଆପଣମାନେ କରିପାରିବେ। 18 ଯଦି ଟ୍ରାଏ କରିପାରିବେ, କରିପାରିବେ ନିଶ୍ଚିତ। ଆଉ ଏଣିକି ବହୁତ ଇଜି କ୍ୱେଶ୍ଚିନ୍ ଅଛି। 17ରୁ 30 କାଲି କମ୍ପଲସରି ମୁଁ ମର୍ଣ୍ଣିଂରୁ ଦେଉଛି ଭିଡ଼ିଓ। ଆଉ ଦେଖନ୍ତୁ କେଉଁ ଟାଇପ୍ର ମ୍ୟାଥ୍ର କ୍ୱେଶ୍ଚିନ୍ ଆସିଛି, ଆପଣମାନେ ପ୍ରାକ୍ଟିସ୍ କରିବେ ତ 100 ମ୍ୟାଥ୍ ଯିଏକି ସିଓର ସର୍ଟ କ୍ୱେଶ୍ଚିନ୍, 40ରୁ 40 କି ବର୍ତ୍ତମାନ ଯେଉଁଟା 35 ଅଛି, 35ରୁ 35, 100% ଆପଣ ସ୍କୋର୍ କରିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ। ଜୟ ଜଗନ୍ନାଥ।